3 ଦିନ ହେଲାଣି ଏମିତିଆ ଗୋଟା ଲେଖା କେନ୍ କ୍ଷୀର ଛିଡ଼ିକିରି ଫେରୁଛି। ତିନିଟା କେନ୍ ହେଇଗଲାଣି ଏମିତି, ନାଇଁ?
ତିନିଟା ହେଲା ବା।
ତିନିଟା।
ପୁରା ଲଗାତାର ଚାଲିଛି।
ନନା ବି ଆଜି ବହୁତ ଖୁସି ଅଛି, ରଜରେ ଖାଇପାରିନଥିଲା, ତେଣୁ ଆଜି ମଟନ ଆଜି ଚାଲିଗଲା ବାପାଙ୍କ ପାଇଁ। ଆଉ ଭାଇ ମୋର ଆସି ଠିଆ ହେଇଗଲେ। ଭାଇ ସରିଗଲାଣି, ଭାଇଙ୍କ ପାଇଁ ଆଉ ନାହିଁ। ସାଙ୍ଗମାନେ, ଆଜିର ଏଇ ଶୁଭ ସକାଳରେ ମୋ ଚ୍ୟାନେଲ୍ ଗିରିଶ ଏକ୍ସପ୍ରେସରେ ଆପଣମାନଙ୍କୁ ସ୍ୱାଗତମ, ସୁସ୍ୱାଗତମ। ଚ୍ୟାନେଲ୍ ନୂଆ ଥିବେ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କଲେ ଅପଲୋଡ଼ କରୁଥିବା ଭିଡ଼ିଓଟି ଆପଣମାନଙ୍କ ପାଖରେ ନିଶ୍ଚିନ୍ତ ପ୍ରଥମେ ପହଞ୍ଚିବ। ରଜ ସରିଗଲା, ବସୁମତୀ ସ୍ନାନ ସରିଗଲା, ଆଉ ମୋର ଅସୁସ୍ଥତା ମଧ୍ୟ ଧୀରେ ଧୀରେ ଦୂର ହେଇ ଚାଲିଛି। ବର୍ତ୍ତମାନ ଆଜି ସକାଳେ ଏଇଠି ହଉ, ବର୍ତ୍ତମାନ ହୁଣ୍ଡି ବର୍ତ୍ତମାନ ଟ୍ୟୁସନକୁ ମୋ ସାଙ୍ଗରେ ଆସିଥିଲା, ବର୍ତ୍ତମାନ ଗଲା ହୁଣ୍ଡି। ତେଣୁ ବର୍ତ୍ତମାନ ଟ୍ୟୁସନ୍, ସ୍କୁଲ, କଲେଜ ମଧ୍ୟ ଖୋଲିଗଲାଣି। ଆଉ ଏଇ ଶୁଭ ସକାଳରେ ରଜ 3 ଦିନ ଆପଣମାନେ ଜାଣିଛନ୍ତି ପୁରା ଅବାର ମାନେ ଶନିବାର, ରବିବାର, ସୋମବାର, ରବିବାର ସଂକ୍ରାନ୍ତି, ସୋମବାର ସୋମବାର, ଶନିବାର ଶନିବାର। କିଛି ଲୋକ ଆମିଷ, କିଛି ଲୋକ ଅଛନ୍ତି ହେତୁବାଦୀ ମାନେ ଯେଉଁମାନେ, ସେମାନେ ଆଇଁଷ ଖାଆନ୍ତି, ବାର ଫାର କିଛି ମାନନ୍ତିନି। ତଥାପି ଯେହେତୁ ଆମେ ସନାତନ ଧର୍ମୀ, ହିନ୍ଦୁ କଲଚରରେ ଆମେ ବଞ୍ଚିଛେ, ତେଣୁ ମାନେ କିଛି ଲୋକ ବାର ମାନନ୍ତି, ତେଣୁ ଆମିଷ ଏତେ ହେଇନଥିଲା। ଆଜି ଯେହେତୁ ବୁଧବାର, ଆଜି ସବୁ ଖାସି କଟା ଚାଲିଛି। କେତେ ଜୀବ ହତ୍ୟା ଆଜି କରୁଛନ୍ତି ତା ହିସାବ ନାହିଁ। ତେଣୁ ଛାଡ଼ନ୍ତୁ ସେ କଥା। ତେଣୁ ବାପା ଆମର ଯେହେତୁ ମଟନ୍ ଖାଇବା ଟିକେ ପ୍ରିୟ, ବୟସ ଅଧିକ ବ୍ୟକ୍ତି ଯାହା ଇଚ୍ଛା କରିବେ ତାଙ୍କୁ ତୁମେ ଖାଇବା ପାଇଁ ଦେବ। ତେଣୁ ମୁଁ ତ ଖାଏ, ନ ଖାଇଲେ କ'ଣ ଅଛି? କିନ୍ତୁ ବାପା ଏଠି ମାଛ ଭାଇ ମଉସା ଆଣି ସକାଳୁ ଦେଇଗଲା ଭାଇଙ୍କ ହେଇଟା। ତେଣୁ ବର୍ତ୍ତମାନ ଯିବା ଟିକେ ବାପାଙ୍କ ପାଇଁ ଭାବୁଛି ମଟନ୍ ଟିକେ ଆଣିବା। ଯିବା ଦେଖିବା। କ୍ଷୀରଟା ଏଠି ଓମଫେଡ଼ରେ ଆସି ପହଞ୍ଚିଗଲି ସକାଳୁ ସକାଳୁ। କ'ଣ ଆଇଲା ମଟନ୍? କଟା ହେଲାଣି, କଟା ହେଲାଣି। ତେଣୁ ବର୍ତ୍ତମାନ ଆସି ପ୍ରଗତି ଦୁଗ୍ଧ ସଂଗ୍ରହ କେନ୍ଦ୍ରରେ ମୁଁ ପହଞ୍ଚିଗଲି ସକାଳୁ ସକାଳୁ ମଧ୍ୟ। କ'ଣ ହେଇଛି? ତେଣୁ ଭାଇର ଗୋଟେ ଲେଖା କେନ୍ ସବୁବେଳେ ଛିଣ୍ଡି ଯାଉଛି, କ'ଣ ପ୍ରୋବ୍ଲେମ୍ ହେଉଛି ସେ ବି ଧରି ପାରୁନି। ତେଣୁ ଲସ୍ ହେଉଛି। ଗୋଟାଏ ଲେଖା କେନ୍ ହାରାହାରି 40 ଲିଟର କ୍ଷୀର 3 ଦିନ ହେଲା। ଏବେ ତ ଥଣ୍ଡା ପଡ଼ିଲା, ଅସୁବିଧା କିଛି ନାହିଁ। ତେଣୁ ଭାଇର ମନ ଦୁଃଖ। ତେଣୁ ଗୋଟେ ଲେଖା କେନ୍ ତାର କ୍ଷୀର ଛିଣ୍ଡି ଯାଉଛି 3 ଦିନ, 3 ଦିନ ହେଲାଣି। 40 ଲିଟର ଲେଖା, 40 ଲିଟର ଗୋଟେ କେନ୍ରେ ପଡ଼ୁଛି, 40 ଲିଟର ଲେଖା କ୍ଷୀର ଛିଣ୍ଡି ଯାଉଛି, ଲସ୍ ଫେରୁଛି, ତେଣୁ ଲସ୍ ହେଉଛି। ତେଣୁ ଏଇଟା ହେଉଛି ଗୋଟେ ମାଇନସ୍। ହଉ ଦେଖିବା। ଏଇଭଳି କେନ୍, ଗୋଟେ କେନ୍ କ୍ଷୀର ସାଙ୍ଗମାନେ କୁହନ୍ତୁ ଯଦି ଛିଡ଼ିଯାଏ ଆଉ ମାଲିକର କେତେ ଲସ୍ ହେବ ପାଟିକି ପଇସା ଦେଇ। ତେଣୁ ଦୁଃଖର ସହ ଏମିତି ଗୋଟେ ଲେଖା କେନ୍ 3 ଦିନ ହେଲା ଭାଇର ଛିଡ଼ି ଯାଉଛି। ଆର କାରଣ କ'ଣ ସାଙ୍ଗମାନେ ଆପଣ କମେଣ୍ଟରେ କହିବେ। ଗରମ ପଡ଼ୁଥିଲା, ଏବେ ତ ଥଣ୍ଡା ପଡ଼ିଲାଣି, କିନ୍ତୁ କ୍ଷୀର ଛିଣ୍ଡି ଯାଉଛି। ତେଣୁ ଏଇଭଳିଆ କଥା। ଗୋଟେ ଲେଖା କେନ୍ ଲସ୍ ହେଉଛି ଭାଇର ବହୁତ। 3 ଦିନ ହେଲାଣି ଏମିତିଆ ଗୋଟେ ଲେଖା କେନ୍ କ୍ଷୀର ଛିଡ଼ିକିରି ଫେରୁଛି। ତିନିଟା କେନ୍ ହେଇଗଲାଣି ଏମିତି, ନାଇଁ?
ତିନିଟା ହେଲା ବା।
ତିନିଟା।
ପୁରା ଲଗାତାର ଚାଲିଛି, ମଝି ରଜ ଠାରୁ ଲଗାତାର ଚାଲିଛି। ସେଇ କ୍ଷୀର ଚାଲିଥିଲା, କିଛି ଟେନସନ ନଥିଲା।
ଦୁଃଖଦ ଘଟଣା। ସାଙ୍ଗମାନେ, ଅଲରେଡ଼ି ବୁଝିପାରୁଛନ୍ତି, ମୁଁ ଆସି ମଟନ୍ କଟା ଜାଗାରେ ଆସି ପହଞ୍ଚିଗଲି। ଆଉ ଲୋକମାନଙ୍କର ଭିଡ଼ ମଧ୍ୟ ଜାଣି ଲାଗିଗଲାଣି। ଆପଣମାନେ ଦେଖିଛନ୍ତି ଯେମିତି ଆପଣ 99 ସାଇକ୍ଲୋନ୍ ପୂର୍ବରୁ ଆପଣମାନେ ଦେଖିଥିବେ, ଯେଉଁ ମଟନ୍ ଆସି ପହଞ୍ଚିଗଲା, କଟା ସରିଲାଣି, ବର୍ତ୍ତମାନ କଟା ହେବ ବର୍ତ୍ତମାନ। ତେଣୁ 99 ସାଇକ୍ଲୋନ୍ ପୂର୍ବରୁ ଆପଣମାନେ ଜାଣିଛନ୍ତି, କୌଣସି ଛେଳି ଗାଈ ଗୋରୁ ଯଦି ମରିଯାଏ ତାକୁ ନେଇ ମଶାଣିରେ ପକାଇ ଦିଅନ୍ତି। ଆଉ ସେଠି କ'ଣ କରନ୍ତି, ଗୋଟେ ଶାଗୁଣା ଆସନ୍ତି, ଦେଖିଛନ୍ତି ହେଲିକପ୍ଟର ଭଳିଆ। ଆମେ ଯେଉଁ ଛୋଟ ଛୋଟ ହେଇଥାଉ ତାଙ୍କୁ ଦେଖି ଆମେ କହୁ ହେଇ ହେଲିକପ୍ଟର, ହେଲିକପ୍ଟର ଗଲା। ସେ ଏମିତି ଧୀରେ ଧୀରେ ଓହ୍ଲାନ୍ତି, ଧୀରେ ଧୀରେ ଯେତେବେଳେ ଉଡ଼ନ୍ତି ଆସ୍ତେ ଆସ୍ତେ ଦୌଡ଼ିକିରି ଏମିତି ଯିବେ, ଉଡ଼ିବେ। ତେଣୁ ଯେମିତି ହୁଅନ୍ତି। ତେଣୁ ବର୍ତ୍ତମାନ ଏଠି ଖାସି କଟା ହେଉଛି। ତେଣୁ କେମିତି ଭିଡ଼ ଦେଖୁଛନ୍ତି, ଜନ୍ଦା ପିମ୍ପୁଡ଼ି ଭଳିଆ ବର୍ତ୍ତମାନ ଆସି ଘେରିଗଲେଣି। ତେଣୁ ଛାଡ଼ନ୍ତୁ ସେ କଥା, ଆମେ ଖାଉନେ ବୋଲି ସେ କଥା କହିବାନି। ଯେଉଁମାନଙ୍କର ଆତ୍ମା ଡାକୁଛି ଖାଇବା ପାଇଁ, ତେଣୁ ଠିକ୍ ଅଛି, ନୋ ପ୍ରୋବ୍ଲେମ୍, ଖାଇବା ଚଳିବ। ବାପାଙ୍କର ଯେହେତୁ ବୟସାଧିକ ବ୍ୟକ୍ତି, ହଁ ନନା ଆମର ଦେଖୁନା ରାତିରେ ଗ୍ରହାଚାର୍ଯ୍ୟ, କିନ୍ତୁ ଶାଗୁଣା ଭଳିଆ ହେଉଛି ଆଇଁଷ ଖାଇବା ପାଇଁ। ଦେଖ ବୟସ କେତେ ତାର ଆପଣମାନେ ଆକଳନ କରି କହିବେ କ'ଣ କେମିତି ହେଉଛି। ତେଣୁ ଛାଡ଼ନ୍ତୁ ସେ କଥା। ବାପାଙ୍କୁ, ବାପା ଆମର ବୟସ ଅଧିକ ହେଲାଣି, ତାଙ୍କର ଇଚ୍ଛା ମାସକୁ ଥରେ ସେ ମଟନ୍ ଖାଆନ୍ତି। ତେଣୁ ଯେହେତୁ ପୁତ୍ର ହିସାବରେ ଆମକୁ ଦେବା ପାଇଁ ପଡ଼ିବ, ଏଇ ଗ୍ୟାରେଣ୍ଟି। ତେଣୁ ସେଥିରେ କିଛି ନାହିଁ। ତେଣୁ ବାପା କହିଲେ ଏଠି ହେଉଛି ତୁ ଜାଣିକିରି ଆ। ତେଣୁ ମୁଁ ଯାହା ଆସିଛି ସେଥିପାଇଁ। ତେଣୁ ମୋତେ ହିଁ ରୋଷେଇ କରିବା ପାଇଁ ପଡ଼ିବ। ଭାଉଜ ଭାଇମାନେ ସବୁ ପଳେଇଲେଣି, ମୋତେ ହିଁ ରୋଷେଇ କରି ଦେବା ପାଇଁ ପଡ଼ିବ। ତେଣୁ ସେଇଟା ଛାଡ଼ନ୍ତୁ ସେ କଥା, ସେଥିରେ କିଛି ନାହିଁ, ନୋ ପ୍ରୋବ୍ଲେମ୍। ମୁଁ ଏଥିରେ ଆନନ୍ଦିତ ଅଛି ଯେହେତୁ ମୋ ବାପା ଖୁସି ହେବେ। ତେଣୁ ନନ୍ଦନାର ବୟସ ଗ୍ରହାଚାର୍ଯ୍ୟ ଜାତିରେ ବୟସ କେତେ? କିନ୍ତୁ ସେ ଆଇଁଷ ଆଉ
ଜାତି ଗ୍ରହାଚାର୍ଯ୍ୟ ନୁହଁ, ଜାତି ଜ୍ୟୋତିଷ।
ଜାତି ଜ୍ୟୋତିଷ ପଟାରେ ଲେଖା ହେଇଛି କ'ଣ? ଜମି ପଟା ଦେଖିବୁ, ଜମି ପଟା ନାଇଁ, ଜାତି କ'ଣ ହେଇଥିବ ଜମି ପଟା ଦେଖିକି ପରଫେକ୍ଟ କହିବୁ।
ଜ୍ୟୋତିଷ।
ଆମର ପଟାରେ ଲେଖା ହେଇଛି ବର୍ଣ୍ଣ କ୍ଷତ୍ରିୟ ଜାତି ଖଣ୍ଡାୟତ, ଆମ ଜମି ପଟାରେ ଲେଖା ହେଇଛି। ତମ ଜମି ପଟାରେ ସେଇଟା ସେଇଠି ଠିକ୍ ଲେଖା ହେଇଛି, ବୁଝିପାରୁଛୁ?
ଜାତି ଜ୍ୟୋତିଷ।
ତେଣୁ ସେ ଯାହା ବି ହଉ, ନନାନା ବି ଆଜି ବହୁତ ଖୁସି ଅଛି, ରଜରେ ଖାଇପାରିନଥିଲା, ତେଣୁ ଆଜି ମଧ୍ୟ ଖାଇବ, ଆନନ୍ଦ ନେବ। ବୁଧବାର ବାର ଅଛି। ତେଣୁ ଯାହା ହଉ ଧନ୍ୟବାଦ ଦେବି। ତ ବର୍ତ୍ତମାନ ଆମେ ପଟା ଚାଲିଲାନି ନେବା।
ଭାଇ କେଜାଣି ନଉଛ ତମେ?
ତେଣୁ ନାଇଁ, କିଲେ ନୁହଁ, ଅଳ୍ପ ନେବା, ବାପା ଆମର ଯେତିକି ଖାଇବେ ଆଉ।
କିଲେ?
ତେଣୁ 500 ନେଇଯିବା। ହଉ, ମଟନ୍ ଆଜି ଚାଲିଗଲା ବାପାଙ୍କ ପାଇଁ। ଆଉ ଭାଇ ମୋର ଆସି ଠିଆ ହେଇଗଲେ, ଭାଇ ସରିଗଲା, ଭାଇଙ୍କ ପାଇଁ ଆଉ ନାହିଁ। ତେଣୁ ଆମ ଘରକୁ ରଜ ପାଇଁ ମୁଁ ଇନଭାଇଟ୍ କଲି, ଭାଇ ଯିବା ଆଜି ଗୋଟେ ଆଡ଼କୁ। କହିଦେଲେ ବଡ଼ ଭାଇ ହିସାବରେ ଯାହା କହିବା କଥା ସକାଳୁ କହିଦେଲେ। ତେଣୁ ଭାଇମାନଙ୍କ ଭାଇଙ୍କ ପାଇଁ ଗୋଟେ କମେଣ୍ଟ କ'ଣ ଲେଖିଦେବ ହେଲା। ଆଜି ଆମର ମଟନ୍ ମାଛ ଆଜି ସବୁ କ'ଣ କ'ଣ ହେଇଛି। ମୋର ତ ଛତୁ ହେଉଛି ଫେଭରାଇଟ୍ ହେଇଛି ଛତୁ, ମୋର ଛତୁ ଡାଲମା ଆମ୍ବ। ଆଉ
ଧରିକି ବୁଲୁଛନ୍ତି।
ଖୁସି ହେରିଆଙ୍କର ଆଜି ମଟନ୍। ଖୁସି ମଟନ୍ ଦେଖିଲୁ କେମିତିଆ ତ ମଟନ୍ ଆଜି?
ସେ ତାଟିଆରେ ଚିକେନ ଆଗେ ତୁ କାଟିଦେଲୁ।
ଖୁସିର ଆଜି, ଖୁସିର ଆଜି ମଟନ୍, ମଧୁ ହେରିଆଙ୍କର ଚିକେନ୍ ନା କ'ଣ?
ମୁଁ ଦଉଛି।
ହଁ, ମାଛ।
ଚିକେନଟା କାଟିଦେ। ସେ ଗୋଟେ ଟିଫିନ ଦେ, ଟିଫିନ ଦେ।
ହଉ, ବର୍ତ୍ତମାନ ଆମେ ଖାଇବା। ମୁଁ ତ ଶୁଦ୍ଧ ଶାକାହାରୀ, ଆପଣମାନେ ଜାଣିଛନ୍ତି ମୁଁ ଶୁଦ୍ଧ ଶାକାହାରୀ। ତେଣୁ ମୋର ହେଉଛି ସାଧା, ବିନା ପିଆଜ ରସୁଣ, ଶୁଦ୍ଧ ଶାକାହାରୀ ଛତୁ। ମୋର ହେଉଛି ଛତୁ ଫେମସ୍ ମସରୁମ୍।
ରାଗ ରାଗ ହେଲେ ଭଲ ନା।
ବିନା ପିଆଜ ରସୁଣ ଦେଲା ରାଗ ଟିକେ ନହେଲେ କେମିତି ଲାଗିବ?
ହଁ।
ଆଉ ଏପଟେ ମଧୁ ଖୁସି ହେରିଆଙ୍କର ଚିକେନ୍, ବାପାଙ୍କର ମଟନ୍।
ଆମ
ରଜରେ ସବୁ ଖାଇନଥିଲେ, ତେଣୁ ସେମାନେ ସବୁ ଆଜି ଖାଉଛନ୍ତି। ବଢ଼ିଆ।
ଦେଖ ତମ ଭାତ ଦିଏ।
ଆଉ ବୋଉର ମାଛ। ଆଉ
ସେ କଣ ଟିକେ
ଯାହାର ଯାହା ଆଜି ପସନ୍ଦ ସବୁ ଭେରାଇଟିର ଭେରାଇଟି ଭେରାଇଟି ସବୁ ଆଜି ଖାଦ୍ୟ।
ହାଣ୍ଡିରେ ଭାତ ଛାଣିଦେଇ ନା।
ଆମ ଘରେ ଯେଉଁଦିନ ଆଇଁଷ ହେବ ତିନି ଭେରାଇଟିର ହେବାଟା ହିଁ ନିଶ୍ଚିନ୍ତ। ତେଣୁ ଯଦି କେବଳ ମାଛ ହେଲା ସମସ୍ତେ ଖାଇବେ, ଆଉ ଯଦି ମଟନ୍ ଆସିଲା ତାହେଲେ ତିନି ଭେରାଇଟିର ହେବ। ମଟନ୍ ଆସିବ ଜଣଙ୍କ ପାଇଁ, ଦୁଇ ଜଣଙ୍କ ପାଇଁ ଚିକେନ୍, ଆଉ ଦୁଇ ଜଣଙ୍କ ପାଇଁ ମାଛ।
ତୁ ବନ୍ଦନା ଆଣିକିରି ଆମର
ମତେ ଭୋକ କଲେ ତ ମୁଁ ଯାଇକି ସେଠି ଖାଇବି। ତମେ କିଏ ଖାଏ ନ ମୁଁ ସେଇଠି ଯାଇ ବସିବି।
କୋଉଠି ବସିବ?
ହଁ।
ମତେ ଭୋକ ନୁହଁ, ସକାଳୁ ଉଠିକିରି ମୋର ଚମ୍ପା ଛାଡ଼ିଗଲା।
ଆଉ ଭଜା ଟିକେ କରୁଛି, ଆଉ ଡେରି କଲେ କଣ?
ମାଛ ଚିଙ୍ଗୁଡ଼ି।
ମାଛ ଚିଙ୍ଗୁଡ଼ି ଥାଉ ରାତିକି।
ହଁ,
ଟେନସନ ହୁଅନି।
ମାଛ ଚିଙ୍ଗୁଡ଼ି ପୁଣି ରାତିକି ରହିଲା,
ସେ ଯାହା କରୁଛି ଯା, ଆମ ସେ ଯାହା କରୁଛି।
ଚିଙ୍ଗୁଡ଼ି ପୁଣି ରାତିକି। ରଜ ଆଜି ଆମ ଘରେ ପାଳୁଛନ୍ତି। ରଜ 3 ଦିନ ହାଁ ହଉଥିଲେ ଖାଇବାକୁ। ହଉ,
କାହାକୁ କହୁଛି କଣ ଦେଖ, କାହାକୁ କହୁଛି କଣ ଦେଖ।
ବଢ଼ିଆ।
ଆମର ସମସ୍ତେ ବସି ଖାଇଦବ।
ଖୁସି ମଟନ୍ ବଢ଼ିଆ ହେଇଛି। ଖୁସି ମଟନ୍ ବଢ଼ିଆ ହେଇଛି ଆଜି।
ସିଝିନି ତ।
ଏକ ନମ୍ବର ମଟନ୍ ହେଇଥିବ। ହଉ, ଖାଇସାରିଲେ ପୁଣି ଦେଖା। ଆମ ଘରେ ସବୁ ଆଜି ଚାଲିଛି ରଜ ଭୋଜି ଆମ ଘରେ ଆଜି।
ଏ କଥା କହିଲେ।
ପିଆ ସରିଗଲା। ଟିକେ ମନ୍ଦିରକୁ ଆଜି ପାଗ ଟିକେ କୋହଲା ଅଛି, ଟିକେ ମନ୍ଦିର ଆଡ଼େ ଚାଲି ଆସିଲି। ମନ୍ଦିର ଆଡ଼େ ଆସି ଦେଖିଲା ବେଳକୁ ଆଜି ମଉସା ମାଉସୀମାନଙ୍କର ସବୁ ଚାଲିଛି ଆଜି ପେନସନ୍ ବାରି। ଯାହା ହଉ, ସରକାରଙ୍କର ଯେଉଁ ସୁବିଧା ଯୋଜନା, ଯାହା ବୁଢ଼ା ବୟସାଧିକ ବ୍ୟକ୍ତିମାନେ ଟିକେ ଯେଉଁମାନେ ଚାଷବାସରେ ଲିପ୍ତ ଥିଲେ, ବୟସାଧିକ ହେଇଗଲାଣି, ସେମାନେ ଟିକେ ଆନନ୍ଦ ମାନେ କିଛି ସହାୟତା ମିଳୁଛି ଆର୍ଥିକ ରାଶି, ତେଣୁ ସେମାନେ ସେଥିରେ ଆନନ୍ଦ ମଧ୍ୟ ପାଉଛନ୍ତି। ତେଣୁ ବର୍ତ୍ତମାନ ଚାଲିଛି ସେମାନଙ୍କର ଆଜି ଭତ୍ତା ବାରି।
କୋଉଦିନ? କୋଉଦିନ?
ବର୍ତ୍ତମାନ ମଉସା ମାଉସୀଙ୍କର ସବୁ ବୟସାଧିକ ବ୍ୟକ୍ତି ଯେଉଁମାନେ ଭତ୍ତା ବର୍ତ୍ତମାନ ଆଜି ମନ୍ଦିରରେ ବର୍ତ୍ତମାନ ଚାଲିଛି, ଆଜି ଦିଆ ଚାଲିଛି। ସେମାନେ ତାଙ୍କର ଆଜି ଆନନ୍ଦ କହିଲେ ନ ସରେ। ତେଣୁ ସାଙ୍ଗମାନେ, ଆଜିର ଦିନମାନ ବ୍ଲଗ ଦେଖିଲେ, ରଜ ସରିଯାଇଛି। ରଜ ପରେ ସବୁ ଆଜି ପ୍ରତି ଘରେ ଘରେ ଆଜି ମାଛ ମାଂସରେ ପୁରା ରଜ ପାଳୁଛନ୍ତି। ତେଣୁ ଆମ ଘରେ ମଧ୍ୟ ଦେଖିଲେ, ସବୁ ଦିନମାନ ବ୍ଲଗ ମଧ୍ୟ ଦେଖିଲେ। ଆଉ କେମିତି ଲାଗିଲା ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲ୍ ନୂଆ ଥିବେ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ଆଜିର ବ୍ଲଗକୁ ଏଇଠି ରଖିବା, ପୁଣି ଦେଖା ହେବା ଆଗାମୀ ବ୍ଲଗରେ।
ଏଇ।